ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର କଥା ଆମେ ସମସ୍ତେ ଜାଣିଛନ୍ତି। ସେ କୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। ତାଙ୍କୁ ଭଗବାନଙ୍କର ଆଖ୍ୟା ମଧ୍ୟ ଦିଆଯାଇଥିଲା। ଶ୍ରୀ ଚୈତନ୍ୟଙ୍କର ରହସ୍ୟ ଆଜି ବି ଇତିହାସର ସବୁଠୁ ବଡ଼ ରହସ୍ୟ। ମାନ୍ୟତା ଅଛି କି ଚୈତନ୍ୟ ନିଖୋଜ ହୋଇଯାଇଥିଲେ, ଯାହାଙ୍କର ଏବେ ବି କୌଣସି ସମାଧି ଭାରତବର୍ଷରେ ଦେଖିବାକୁ ମିଳେନି। କୌଣସି ଇତିହାସକାର ଅବା ଧର୍ମ ପ୍ରଚାରକମାନେ 500 ବର୍ଷ ପୂର୍ବରୁ ଚୈତନ୍ୟଙ୍କର ରହସ୍ୟମୟ ଭାବରେ ଉଭାନ ହୋଇଯାଇଥିବା ସନ୍ଧିକୁ ଆଜି ପର୍ଯ୍ୟନ୍ତ ସୁଝାଇ ପାରିନାହାନ୍ତି। କ'ଣ ଶ୍ରୀ ଚୈତନ୍ୟ ତାଙ୍କ ଶରୀର ତ୍ୟାଗ କରିଥିଲେ? ସେ ତାଙ୍କର ଅନ୍ତିମ ନିଶ୍ୱାସ କିପରି ଆଉ କୋଉଠି ନେଇଥିଲେ? ସାରା ବ୍ରହ୍ମାଣ୍ଡକୁ ହରେକୃଷ୍ଣର ନାମ ଦେଇଥିବା ଶ୍ରୀ ଚୈତନ୍ୟ ତାଙ୍କର ସମାଧି କ'ଣ ପାଇଁ ଦେଖିବାକୁ ମିଳେନି? ଆସନ୍ତୁ, ଏହି ବିଷୟରେ ଆଜି ଆମେ ନିଶ୍ଚିତ ଭାବରେ ଆଲୋକପାତ କରିବା। ଶ୍ରୀ ଚୈତନ୍ୟଙ୍କର ଜନ୍ମ ଫେବୃଆରୀ 1426 କୋଲକାତାଠାରେ ହୋଇଥିଲା। ତାଙ୍କର ମାତା ଆଉ ପିତା ଅତ୍ୟନ୍ତ ଧାର୍ମିକ ପ୍ରବୃତ୍ତିର ବ୍ୟକ୍ତି ଥିଲେ। ଶ୍ରୀ ଚୈତନ୍ୟଙ୍କର ପ୍ରାରମ୍ଭିକ ନାମ ଥିଲା ବିଶ୍ୱମ୍ବର। ଶ୍ରୀ ଚୈତନ୍ୟଙ୍କର ମାତା ପିତା ତାଙ୍କୁ ସ୍ନେହରେ ନିମାଇ ମଧ୍ୟ ଡାକୁଥିଲେ। ଶ୍ରୀ ଚୈତନ୍ୟଙ୍କର ରଙ୍ଗ ଗୋରା ହୋଇଥିବାରୁ ତାଙ୍କୁ ଗୌରାଙ୍ଗ ମଧ୍ୟ କୁହାଯାଏ। ତାଙ୍କ ମାତା ପିତା ତାଙ୍କୁ ଅଧିକା ପାଠ ପଢ଼ାଇବାକୁ ଚାହୁଁନଥିଲେ। ତାଙ୍କର ଭୟ ଥିଲା କି ଅଧିକା ଜ୍ଞାନ ପାଇସାରିଲା ପରେ ଶ୍ରୀ ଚୈତନ୍ୟ ସନ୍ନ୍ୟାସୀ ନ ହୋଇଯାଆନ୍ତୁ ବୋଲି। ଶ୍ରୀ ଚୈତନ୍ୟଙ୍କର ପତ୍ନୀଙ୍କ ନାମ ଥିଲା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ସର୍ପଦଂଶନରେ ମୃତ୍ୟୁ ହେଲା ପରେ ସେ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କ ଦ୍ୱିତୀୟ ବିବାହିତ ପତ୍ନୀଙ୍କର ନାମ ଥିଲା ବିଷ୍ଣୁପ୍ରିୟା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଯେତେବେଳେ 22 ବର୍ଷ ହୋଇଥିଲା, ତାଙ୍କ ଜୀବନରେ ଏକ ବହୁତ ବଡ଼ ମୋଡ଼ ଆସିଥିଲା। ଚୈତନ୍ୟ ମହାପ୍ରଭୁ ସେଇ 22 ବର୍ଷ ବୟସରେ ସନ୍ନ୍ୟାସୀ ହୋଇଯାଇଥିଲେ। ଶ୍ରୀ ଚୈତନ୍ୟ ଓଡ଼ିଶାର ପୁରୀ ଜିଲ୍ଲାକୁ ଆସିକି ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର କରିଥିଲେ। ଚୈତନ୍ୟ ଯୁଆଡ଼େ ଯାଉଥିଲେ, ତାଙ୍କ ସହ ହଜାର ହଜାର ବ୍ୟକ୍ତି, ହଜାର ହଜାର ଭକ୍ତ ତାଙ୍କ ଆଡ଼କୁ ଆକୃଷ୍ଟ ହୋଇ ଆସୁଥିଲେ। ବହୁତ ସହରାଞ୍ଚଳ ବୁଲି ସାରିଲା ପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀରେ 18 ବର୍ଷ ଅତିବାହିତ କରିଥିଲେ। ଶ୍ରୀ ଚୈତନ୍ୟ ନବଦ୍ୱୀପ, ବଙ୍ଗାଲ, ପୁରୀ, ଓଡ଼ିଶା, ବୃନ୍ଦାବନ, ଉତ୍ତରାଖଣ୍ଡ ପ୍ରଦେଶରେ ବୈଷ୍ଣବ ଧର୍ମକୁ ଏକ ନୂଆ ମୋଡ଼ ଦେଇଥିଲେ। ଶ୍ରୀ ଚୈତନ୍ୟଙ୍କର ବିଶ୍ୱାସ ଥିଲା କି ନାମ ସଂକୀର୍ତ୍ତନ ଏବଂ କୀର୍ତ୍ତନ କରିବା ଦ୍ୱାରା ଆମେ ଶ୍ରୀକୃଷ୍ଣଙ୍କୁ ପାଇପାରିବା ବୋଲି। ରାଧାକୃଷ୍ଣଙ୍କର ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀରୁ ଅଚାନକ ଭାବରେ ଅନ୍ତର୍ଧ୍ୟାନ ହେବାର ବହୁତ କାରଣ ଦିଆଯାଉଛି। ଡକ୍ଟର ନିହାର ରଞ୍ଜନ ରୟ, ଯିଏକି ଜଣେ ଇତିହାସକାର, ବର୍ଣ୍ଣନା କରିଥିଲେ କି ପୁରୀର କିଛି ବ୍ରାହ୍ମଣମାନେ ଜାଣିଶୁଣିକି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ ବୋଲି। କଥାର କାଳକ୍ରମେ କୁହାଯାଉଛି ଯେ ସେହି ସମୟରେ ପୁରୀ ଶ୍ରୀମନ୍ଦିର ରହସ୍ୟମୟ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ରହସ୍ୟମୟ ଭାବରେ ଉଭାନ ହେବା ପରେ ତାଙ୍କର ଶିଷ୍ୟମାନେ ଦୀର୍ଘ 50 ବର୍ଷ ଧରି ନାମ ସଂକୀର୍ତ୍ତନ, କୀର୍ତ୍ତନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ। କିଛି ଲୋକ କଥାରୁ ମାନ୍ୟତା ଅଛି କି ପୁରୀ ବ୍ରାହ୍ମଣମାନଙ୍କ ପାଖରେ ଏପରି କରିବାର କୌଣସି କାରଣ ମଧ୍ୟ ନଥିଲା ଏବଂ ଶ୍ରୀ ଚୈତନ୍ୟ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅବତାର, ତାଙ୍କୁ ଅବା ଏପରି କିଏ କରିପାରିବେ? ଆଗରୁ ବି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରାଣ ଉପରକୁ ବହୁତ ସଙ୍କଟ ଆସିଥିଲା, ପରନ୍ତୁ ତାଙ୍କର କେହି କିଛି ଅନିଷ୍ଟ କରିପାରୁନଥିଲେ। ରାଜାଙ୍କର କିଛି ସିପାହୀ ମଧ୍ୟ ଚୈତନ୍ୟଙ୍କର ରକ୍ଷା କରୁଥିଲେ। ଏପରି ହେଲେ ଶ୍ରୀ ଚୈତନ୍ୟଙ୍କର କିଏ ବା କ'ଣ କରିପାରିଥାନ୍ତା? ଆଉ ଏକ କାରଣ କୁହାଯାଏ କି ରଥଯାତ୍ରା ସମୟରେ ପୁରୀରେ ଶ୍ରୀ ଚୈତନ୍ୟଙ୍କ ପାଦରେ ଆଘାତ ହୋଇଯାଇଥିଲା, ଯେଉଁଥିରେ ସେ ତାଙ୍କର ଶରୀର ତ୍ୟାଗ କରିଥିଲେ। ପରନ୍ତୁ ଏହି କାରଣ ଚୈତନ୍ୟଙ୍କର ଅନ୍ତର୍ଧ୍ୟାନ ହେବାକୁ ପ୍ରମାଣିତ କରିପାରୁନି, କାହିଁକିନା ତାଙ୍କର ହଜାର ହଜାର ଭକ୍ତ ତାଙ୍କ ସାଙ୍ଗରେ ସର୍ବଦା ରହୁଥିଲେ। କିଛି ପୁରୁଣା କଥାରୁ ଅନୁମାନ ଲଗାଯାଏ କି ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀ ଶ୍ରୀମନ୍ଦିରର ଗର୍ଭଗୃହ ଭିତରୁ ହଜି ଯାଇଥିଲେ। ଆଉ କିଛି ମାନ୍ୟତାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଗୋପୀନାଥ ମନ୍ଦିରରୁ ଗାୟବ ହୋଇଯାଇଥିଲେ ବୋଲି ଲୋକେ କୁହନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଲେଖାଯାଇଥିବା 10ରୁ ଅଧିକ ବାୟୋଗ୍ରାଫିରେ ସେପରି କିଛି ବି ଉଲ୍ଲେଖ କରାଯାଇ ନାହିଁ କି ସେ କିପରି ପୃଥିବୀରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏକ ଦେବ ଅଂଶୀ ଥିଲେ। ସେ ଦିବ୍ୟ ଥିଲେ ଆଉ ତାଙ୍କର ଧରାଧାମରେ ଅନ୍ତର୍ଧ୍ୟାନ ହେବାର ମଧ୍ୟ ଦିବ୍ୟ ଥିଲା। କିଛି ଲୋକ କଥାକୁ ନେଇକି ମାନ୍ୟତା ଅଛି କି କୃଷ୍ଣଙ୍କର ଭାବନାରେ ଶ୍ରୀ ଚୈତନ୍ୟ ମୁଗ୍ଧ ହୋଇକି ଗୋପୀନାଥ ମନ୍ଦିରର ଗର୍ଭଗୃହ ଭିତରକୁ ଯାଇଥିଲେ ଏବଂ ଗର୍ଭଗୃହ ଭିତରୁ ଆଉ ଫେରି ନଥିଲେ। ସେ ଜଗନ୍ନାଥଙ୍କ ଭିତରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। କେବଳ ଶ୍ରୀ ଚୈତନ୍ୟ ମହାପ୍ରଭୁ ନୁହଁ, ତାଙ୍କର ଆଉ ଚାରିଜଣ ସହଯୋଗୀ ଭଗବାନ ନିତ୍ୟାନନ୍ଦ, ଭଗବାନ ଅଦ୍ୱୈତ, ଭଗବାନ ଗଦାଧର ଏବଂ ଭଗବାନ ଶିବାୟ ତାଙ୍କର ଆରାଧ୍ୟ ଭଗବାନଙ୍କ ଶରୀରରେ ଲୀନ ହୋଇଯାଇଥିଲେ ବୋଲି ଲୋକକଥାରୁ ପ୍ରମାଣ ମିଳେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆଉ ତାଙ୍କର ଚାରି ସହଯୋଗୀ ସେ ଦିବ୍ୟ ଥିଲେ ଆଉ ତାଙ୍କର ଦିବ୍ୟ ଶରୀର ମଧ୍ୟ ସେ ପୃଥିବୀରେ ଛାଡ଼ି ନଥିଲେ।
ସେଥିପାଇଁ ଶ୍ରୀ ଚୈତନ୍ୟଙ୍କର ସମାଧି ଆଜି ବି ବିଶ୍ୱରେ, ବ୍ରହ୍ମାଣ୍ଡରେ କୋଉଠି ବି ଆପଣ ଦେଖିବାକୁ ପାଇବେନି। ଚୈତନ୍ୟ ଆଗରୁ ବି ଶ୍ରୀକୃଷ୍ଣଙ୍କର ଅବତାର ଥିଲେ ଆଉ ତାଙ୍କୁ ପୂଜା କରାହେଉଥିଲା, ଆଉ ଏବେ ବି ତାଙ୍କୁ ପୂଜା କରାହେଉଛି ଆଉ ଆଗକୁ ମଧ୍ୟ ପୂଜା କରାହବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।